ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣ ତ ଗାଡ଼ି ଚଲାଉଥିବେ ଆଉ ପେଟ୍ରୋଲ ଡିଜେଲ ୟୁଜ୍ କରୁଥିବେ। ଫ୍ରେଣ୍ଡସ୍, ପେଟ୍ରୋଲ ଡିଜେଲକୁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତ ପେଟ୍ରୋଲ ପିଛା କମୁଛି, 8ରୁ ନେଇକି 9 ଟଙ୍କା କମୁଛି। ଆଉ ଫ୍ରେଣ୍ଡସ୍, କେଉଁ କେଉଁ ଡିଷ୍ଟ୍ରିକ୍ଟ ବା କେଉଁ କେଉଁ ଜିଲ୍ଲାକୁ କମୁଛି, ଆସନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଆଜି ପେଟ୍ରୋଲ ଦର 8ରୁ 9 ପଇସା ଶସ୍ତା ହୋଇଛି, କିନ୍ତୁ ଡିଜେଲ ଦାମ 5ରୁ 6 ପଇସା ଅଭିବୃଦ୍ଧି ଘଟିଛି। ପ୍ରାୟ 7 ଦିନ ପରେ ଡିଜେଲ ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତକାଲି ଡିଜେଲ ଦାମରେ 6 ପଇସା ବୃଦ୍ଧି ଘଟିଥିଲା, କିନ୍ତୁ ପେଟ୍ରୋଲ ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। ଆଉ ଫ୍ରେଣ୍ଡସ୍, ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଶୁଦ୍ଧ ତୈଳ ଦାମ ବ୍ୟାରେଲ ପିଛା 73 ଟଙ୍କା 30 ଡଲାର ରହିଛି। ଚଳିତ ସପ୍ତାହରେ ଏହାର ଦାମ 7% କମ୍ ହୋଇଛି। ତେଣୁ ଭାରତୀୟ ବଜାରରେ ପେଟ୍ରୋଲ ଦାମ ହ୍ରାସ ପାଇଛି। ଦାମ କମ୍ ହେବା ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 71 ଟଙ୍କା 10 ପଇସା ରହିଛି। କୋଲକାତାରେ ଏହାର 73 ଟଙ୍କା 17 ଟଙ୍କା ରହିଥିବା ନେଇ ମୁମ୍ବାଇରେ 76 ଟଙ୍କା ରହିଛି। ଫ୍ରେଣ୍ଡସ୍, ଇଏ ଥିଲା ଏକ ପେଟ୍ରୋଲିୟମ ଡିଜେଲ ନେଇକି ଛୋଟିଆ ଲେଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ଆପଣଙ୍କ ସାଙ୍ଗ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।